ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୀମାଞ୍ଚଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଖାସ୍ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି ଭାବରେ ଷ୍ଟାର୍ଟ କରିବା। ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖିବା ଦରକାର ଯେ ଆମର ପାଖରେ ଜିମେଲ୍ ଆକାଉଣ୍ଟ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଜିମେଲ୍ ଆକାଉଣ୍ଟ ନାହିଁ, ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଇ ଗୋଟିଏ ଜିମେଲ୍ ଆକାଉଣ୍ଟ ତିଆରି କରିନିଅନ୍ତୁ। ଚାଲନ୍ତୁ ତାହେଲେ ବର୍ତ୍ତମାନ ଯିବା ଆମର ମୋବାଇଲ ସ୍କ୍ରିନ୍ ଉପରକୁ। ଆପଣମାନେ ଦେଖିପାରୁଛନ୍ତି ୟୁଟ୍ୟୁବ୍ ଆପ୍ଲିକେସନ୍ ଅଛି। ୟୁଟ୍ୟୁବ୍ ଆପ୍ଲିକେସନ୍କୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ୟୁଟ୍ୟୁବ୍ର ହୋମ୍ ପେଜ୍ ଆସିଯିବ। ଠିକ୍ ଏଠି ଆପଣମାନେ ଦେଖିପାରିବେ ଟପ୍ର ରାଇଟ୍ ସାଇଡ଼୍ରେ ଯେଉଁଠିକି ଜଗନ୍ନାଥଙ୍କ ଇମେଜ୍ ଅଛି, ସେଠି ଆପଣଙ୍କର ଥ୍ରୀ ଡଟ୍ କିମ୍ବା ଏକ ରାଉଣ୍ଡ ସର୍କଲ୍ର ଗୋଟେ ଆଇକନ୍ ଦେଖାଯିବ। ଆପଣମାନେ ତାକୁ କ୍ଲିକ୍ କରିବେ। ସେଠୁ ଦେଖିବେ ଏସ୍ ଦାସ ଭିଡ଼ିଓ ନାଁରେ ମୋର ଆକାଉଣ୍ଟ ଅଛି, କିନ୍ତୁ ଆପଣ ୟୋର୍ ଚ୍ୟାନେଲ୍କୁ ଯିବେ। ପ୍ରଥମେ ୟୋର୍ ଚ୍ୟାନେଲ୍କୁ କ୍ଲିକ୍ କରନ୍ତୁ। ସେଠୁ ଦେଖିବେ ଏସ୍ ଦାସ ଭିଡ଼ିଓ ଆସିଗଲା। ଏଠି ରାଇଟ୍ ସାଇଡ଼୍ ଗୋଟିଏ ସେଟିଂର ଆଇକନ୍ ଦେଖାଯିବ। ଠିକ୍ ଅଛି ବନ୍ଧୁଗଣ, ଏଠି ସେଟିଂର ଆଇକନ୍କୁ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଆସିବ ଏସ୍ ଦାସ ଭିଡ଼ିଓସ୍। ଏଠି ଆପଣ ପେନ୍ର ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଆପଣ ଆପଣଙ୍କ ହିସାବରେ ଯାହା ବି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ରଖିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରି ଆପଣ ନାଁ ଚେଞ୍ଜ କରିପାରିବେ କିମ୍ବା ନୂଆ ନାଁ ଦେଇପାରିବେ। ତାପରେ ଓକେ କରିନିଅନ୍ତୁ। ନେକ୍ସଟ ଦେଖିବେ ଡେସ୍କ୍ରିପସନ୍ରେ। ଡେସ୍କ୍ରିପସନ୍ରେ ଆପଣ ପେନ୍ର ଆଇକନ୍କୁ କ୍ଲିକ୍ କରି ଏଠି ଗୋଟେ ଲମ୍ବା ଚଉଡ଼ା ଯାହା ବି କିଛି ଯେଉଁଟାକି ଆପଣଙ୍କର ଅଡ଼ିଏନ୍ସକୁ ଭଲ ଲାଗିବ, ସେଇ ହିସାବରେ କିଛି ବି ଲେଖିନିଅନ୍ତୁ। ତାପରେ ୟାକୁ ବି ଓକେ କରନ୍ତୁ। ନେକ୍ସଟ ଆସିବ privacy, keep all my subscription private. ଆପଣମାନେ ଯଦି ପ୍ରାଇଭେଟ୍ ରଖିବା ପାଇଁ ଚାହୁଁଛନ୍ତି, ତାକୁ ଅଫ୍ ରଖନ୍ତୁ, ନଚେତ୍ ଅନ୍ କରିନେବେ। Then keep all my saved playlist private, ୟାକୁ ମୁଁ ଅନ୍ ରଖିବା ପାଇଁ ଚାହୁଁଛି, ଆପଣ ବି ଅନ୍ ରଖିପାରିବେ। ଉପରେ ଦେଖନ୍ତୁ ବନ୍ଧୁଗଣ, ଯେଉଁ ଆମର ଜଗନ୍ନାଥ ମହାପ୍ରଭୁଙ୍କ ଇମେଜ୍ ଅଛି, ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଇମେଜ୍ ମୁଁ ରଖିଛି। ଆପଣ ଆକୁ ବି ଚେଞ୍ଜ କରିପାରିବେ। ହେଲେ ଚେଞ୍ଜ ଏଠି ତ କୌଣସି ଉପାୟ ନାହିଁ। ତାହେଲେ ଆପଣ ପ୍ରଥମେ ହୋମ୍ ସ୍କ୍ରିନ୍କୁ ଯିବାକୁ ପଡ଼ିବ। ଏଠି ହୋମ୍ ସ୍କ୍ରିନ୍ରେ ଦେଖନ୍ତୁ ଲେଖା ହେଇଛି ମ୍ୟାନେଜ୍ ୟୋର୍ ଗୁଗଲ୍ ଆକାଉଣ୍ଟ, ୟାକୁ କ୍ଲିକ୍ କରିବେ। ଠିକ୍ ଅଛି, ଏଠି ଦେଖିବେ ପର୍ସନାଲ୍ ଇନଫୋ। ପର୍ସନାଲ୍ ଇନଫୋ ଦେଖିପାରୁଛନ୍ତି, ଏହାକୁ କ୍ଲିକ୍ କରିବେ। କରିଲା ପରେ ଦେଖିବେ ବେସିକ୍ ଇନଫୋରେ ଆସିବ "A photo helps personalize your accounts"। ଦେଖିପାରୁଛନ୍ତି, ଏଠି ଫଟୋ ଉପରେ କ୍ଲିକ୍ କରିବେ, ସେଟ୍ ପ୍ରୋଫାଇଲ୍ ଫଟୋ କ୍ଲିକ୍ କରିବେ। ଟେକ୍ ଫଟୋରେ ଆପଣ ଡାଇରେକ୍ଟ ଫଟୋ ନେଇପାରିବେ କିମ୍ବା ଯଦି ଆପଣଙ୍କ ଗ୍ୟାଲେରୀରେ ଅଛି କିମ୍ବା କ୍ଲାଉଡ଼୍ ଷ୍ଟୋରରେ ଅଛି। ଦେଖିଲେ ଦୁଇଟା ଆଇକନ୍ ଆସିଲା। ଏ ଭିତରୁ ଯେଉଁଟା ବି ଗୋଟିଏ କ୍ଲିକ୍ କରି ଆପଣଙ୍କର ନିଜ ଫଟୋକୁ ଡାଉନଲୋଡ଼୍ କରିପାରିବେ। ସେଇ ଫଟୋ ଏଠି ସେଟ୍ ହେଇଯିବ। ଠିକ୍ ଅଛି, ତାପରେ ଆପଣ ମେଇନ୍ ପେଜ୍କୁ ଆସିଯିବେ ୟୁଟ୍ୟୁବ୍ର। ଏଠି ଆପଣ ଯେଉଁ ଫଟୋ ରଖିଥିବେ ତାହାର ଆଇକନ୍ ଟପ୍ର ରାଇଟ୍ ସାଇଡ଼୍ରେ ଆସିଯିବ। ପରେ ଯଦି ଆପଣ ସେଇ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ନାଁ ପ୍ଲସ୍ ଆଇକନ୍ ଦୁଇଟା ଜାଗା ଦେଖାଯିବ। ଏଠି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି ହେଇଯାଇଛି। ଆଜି ପାଇଁ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ।